ସେ ଡୋଜର ଆଗରେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆ ପିଲା ଶୋଇପଡୁଛନ୍ତି। ସେ କୋଉଠୁ କୋଉ
ଟାଉନ ମାନଙ୍କରେ ଯେମିତି ବିଲ୍ଡିଂ ଘର ସେମିତି କରିକି, ଯେହେତୁ ଗାଁରେ ରହୁଛୁ, ଗୋରୁ ଗାଈ ସମସ୍ତଙ୍କର ଚରାଭୂମି ସେଇଟା।
ସରପଞ୍ଚକୁ ବାଡେଇଲେ। ସରପଞ୍ଚ ମୋ ପୁଅ, ମୁଁ କହା ସରପଞ୍ଚ ମା, ମୋ ପୁଅକୁ ଏମିତି ନଗେଇଦେଲେ ଫାରସା ଛୁରୀ, ମୋ ବଡ ପୁଅକୁ ଛୁରୀ ନଗେଇଦେଲେ। ଆପଣ ଆମେ କଣ କରୁ? ସରପଞ୍ଚକୁ ଯୋଉଠି ମାରିଲେ ଆମେ କଣ କରିବୁ? ସତ୍ୟମା ବେହେରା, ଟାଙ୍ଗି ଭଗତପୁର। I ଆମେ 22-23 ବର୍ଷ ହେଇଗଲା ଆମେ ତହସିଲ ଦୌଡ଼ି ଦୌଡ଼ି, କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ। ଆଜିକା ଆର କାରଣ ଯେ ଆମର ଶ୍ମଶାନ ନାହିଁ, ତାର ରେକର୍ଡ଼ ବି ନାହିଁ। ତେଣୁକରି ଆମକୁ ଆମେ ଯେଉଁଠି ଶ୍ମଶାନ କରୁଛୁ, ସିଏ ଘର ଦ୍ୱାର କରିବାରେ ରହିଛନ୍ତି। ଏଇ ଯେଉଁ ଲୋକମାନେ ଆମେ ଏଇଠି ସମାଧି, ଏଇଠି ଘର କରୁଛନ୍ତି। ଆମେ ଯଦି କହୁଛୁ, ସିଏ କ'ଣ କରୁଛନ୍ତି କହିଲ? ଛୁରୀ, ଭୁଜାଲି, ଖଣ୍ଡା, ବାଡ଼ି ଧରି ଆମକୁ ହାଣିବାକୁ ବାହାରୁଛନ୍ତି। ସରପଞ୍ଚକୁ ବାଡ଼େଇଲେ। ସରପଞ୍ଚ ମୋ ପୁଅ, ମୁଁ କହା ସରପଞ୍ଚ ମା, ମୋ ପୁଅକୁ ଏମିତି ନଗେଇଦେଲେ ଫାରସା ଛୁରୀ, ମୋ ବଡ଼ ପୁଅକୁ ଛୁରୀ ନଗେଇଦେଲେ। ଆପଣ ଆମେ କ'ଣ କରୁ? ସରପଞ୍ଚକୁ ଯୋଉଠି ମାରିଲେ ଆମେ କ'ଣ କରିବୁ? ଆମେ ଯାଇ ଯାଇ ତହସିଲଦାର କତିକି ଆଇଲୁ, ଆକେ ଆଜ୍ଞା ଏମିତି ହେଉଛି, ଆମକୁ ରେକର୍ଡ଼ ଦିଅ। ସେଇଠୁ ଦୌଡ଼ାଇ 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 କହିଲା, ଯାଅ ତମ ସବ୍ କଲେକ୍ଟର ଅଫିସ। ନାଇଁ, ମୋ ତଣ୍ଟି ଅପରେସନ୍ ହେଇଛି। ସବ୍ କଲେକ୍ଟର ଅଫିସ ଯା। ସବ୍ କଲେକ୍ଟର ଅଫିସ ଗଲୁ। ସବ୍ କଲେକ୍ଟର ସେଇଠୁ ସେ ବାବୁଙ୍କୁ କୋଟି ପରମାଇ ହଉ, ସିଏ ଆମକୁ କାଗଜ ଦେଲେ, କହିଲେ ମାଉସୀ ନେଇଯାଅ, ତହସିଲରେ ଦେବ, ତମ ରେକର୍ଡ଼ ସିଏ ଦେଇଦେବେ। ବା 23 ବର୍ଷ ହେଇଗଲା, ରେକର୍ଡ଼ ଦଉନାହାନ୍ତି ନା ସେ ଜାଗା ଉପରକୁ ଯାଉନାହାନ୍ତି। ଆମେ ସେ ବାବୁ ନା ମୋର ମନ ପଡ଼ୁନି, ତହସିଲ ବାବୁ ନା, ତାକୁ ବି କୋଟି ପରମାଇ ହଉ, ଆମକୁ 1 ଏକର ଦେଇଦେଇଛି। କହିଲା ମାଉସୀ ମୋ ଆମର ବଦଳି ମୋର ଆସିଗଲା, ମୁଁ 1 ଏକର କରିଦେଇ ଯାଇଛି, ସିଏ ରେକର୍ଡ଼ କରି ଦେଇଦେବେ, ଆଉ ଦଉନାହାନ୍ତି। ତାପରେ ଆଉ ଜଣେ ତହସିଲଦାର ଆଇଲେ, କହିଲା ମାଉସୀ ଯେଉଁ ହଁ ଦବୁ, ଆମେ ରେକର୍ଡ଼ ଦେବୁ। ଆଚ୍ଛା, ସେ ଦେବାଲ କେମିତି ବୁଲେଇବ, ପଇସା କେଉଁଠୁ ଆଣିବୁ? ମୁଁ କହିଲି ବା ପଇସା କେଉଁଠୁ ଆଣିବୁ ଆମେ? ଆମେ ତ ସ୍ତ୍ରୀ ଲୋକ ଗୁଡ଼ା, କେଉଁଠୁ ପଇସା ଆଣିବୁ? ନା ମୁଁ ଟଙ୍କା ଦେବି, ତହସିଲଦାର କହିଲେ। ଏ ନାଁଟା ସେଥିରେ ଅଛି, ମନ ନାହିଁ। ସେଇଠୁ ସିଏ ସେଇଠୁ କ'ଣ କଲେ ନା ଦେଲେ ଯେଉଁ ଟଙ୍କା 15 ଲକ୍ଷ ଟଙ୍କା ଦେଲେ। 15 ଲକ୍ଷ ଟଙ୍କା ଦେଲେ, କହିଲେ ମାଉସୀ ସେ ଦେବାଲ ବୁଲେଇ ଦିଅ। ଦେବାଲ 3 କର ବୁଲେଇ ଦେଲୁ, ଆଉ ଏମିତି ବୁଲେଇ ଦେଇଛୁ। ଏଇ ପାଖ ସାଇଡ଼ଟା ଲୋକ ଆମକୁ କରେଇ ଆଉ ଫାଳକ ଦଉନାହାନ୍ତି, କରେଇ ଦଉନାହାନ୍ତି, ହଣା କଟା ଚଲେଇଛନ୍ତି। ଆଉ ସେଇ ଲୋକ ଗୁଡ଼ା ପା କହୁନି, ସରପଞ୍ଚକୁ ଖଣ୍ଡା ନଗେଇଦେଲେ, ଆମେ ପଚାରୁନାହାନ୍ତି। ଆମେ 5 ଜଣ ଜମା। ହଁ, ଆମର ଗୋଟିଏ ଗାଁ, ଆମର ଗୋଟିଏ ମଶାଣି, ଆମର ସବୁ ଗୋଟିଏ।
ବ୍ଲକ ଟଙ୍କା ଦେଇଛି। ମୁଁ ମହିଳାମାନଙ୍କର ମୁଁ କହିବି, ମୋ ନାଁ ବିଶ୍ୱନାଥ ସ୍ୱାଇଁ, କନେଇପୁର, ଟାଙ୍ଗି ବ୍ଲକ। ସେ ଯେଉଁ ମା କହୁଛନ୍ତି ନିରାଟ ସତ୍ୟ। 2002ରୁ ଇଏ ଗୋଟିଏ ମହିଳା ସଂଗଠନ କରିଛନ୍ତି, ମହାସଂଘ। ବହୁ ମହିଳା ସଂଗଠନ ସେଥିରେ ଅଛନ୍ତି। ସେମାନେ ଯାଇକରି ପ୍ରଥମେ ତହସିଲଦାରଙ୍କୁ 13 ମସିହାରେ ଆପ୍ଲାଏ କଲେ। 932 ଖାତା, 932 ଖାତାରେ 20 ଏକର 25 ଡିସମିଲ ଗୋଟିଏ ଗୋଚର ଜମି ଅଛି। ସେ ଅଞ୍ଚଳର ଜନସଂଖ୍ୟା ହେଉଛନ୍ତି 10,000। ମଶାଣିର ଅଭାବରୁ ଏମାନେ ସରକାରଙ୍କ ନିବେଦନ କଲେ ଯେ ଆମକୁ ଗୋଟାଏ ଏକର ଲିଜ୍ ଦିଆଯାଉ ଏବଂ ବ୍ଲକରୁ ଟଙ୍କା ସାଙ୍କସନ୍ କରି ପାଚେରୀ ବୁଲାଯାଉ। ଆଉ ରହିଲା 19 ଏକର 25 ଡିସମିଲ, ତା ଦେହରେ ସେଇ ଏପଟେ ରହୁଛନ୍ତି, ଜବରଦଖଲ କରି ଏମାନଙ୍କୁ ବାଡ଼େଇବାକୁ ବାହାରିଲେ ଭଗବାନ।
ତା ଭିତରେ ଆମେ ଯାଇକି ଜଣଙ୍କ ଘର ଫର ବି ନଷ୍ଟ କରିଦେଇଥିଲୁ। 10 ବର୍ଷ ରହିଗଲେ, 10 ବର୍ଷ ପରେ ପୁଣି ଘର କଲେ। ଯାଇ ଦିନରେ ବିରୋଧ କରିବୁ, ରାତିରେ ଘର କରିକି ରହିଥିବୁ।
କହିପାରିବୁନି। ଥାନାକୁ ଗଲୁ, ଥାନା ପଠେଇଲା ତହସିଲ, ଧର collector office, sub collector office, କୋଉଆଡ଼େ ନ ଯାଇଛୁ ବାପା ବୋଲି କଥା ନାହିଁ। ହେଲା, ସରପଞ୍ଚକୁ ନେଇକି ଯାଇଥିଲୁ। ଏବେ ଯେଉଁ ଘର ଗୁଡ଼ା ହେଲା, ସରପଞ୍ଚକୁ ହାତ ଉଠେଇକି ବାଡ଼େଇ। ଏଇଟା 2002ରୁ ଚାଲିଥିଲା, ମଝିରେ ସ୍ଥଗିତ ରଖାହେଇଥିଲା, ପୁଣି କରୋନା ପରେ ଆଉ 15 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତହସିଲ ଦେଇଥିଲେ। କହିଲେ ବାଉଣ୍ଡରୀ ମାଉସ କରିଦିଅ, ଆଉ ତା ଭିତରେ କେହି ପଶିପାରିବେନି। 15 ଲକ୍ଷରୁ 8 ଲକ୍ଷ ଟଙ୍କାର କାମ ହେଇଛି, କରୋନା ପଶିଗଲା, କରୋନା ପରେ କାମ ବନ୍ଦ। ଏବେ ବି ବ୍ଲକରେ ଅଛି 7 ଲକ୍ଷ ଟଙ୍କା, ପଚାରିକି ବୁଝନ୍ତୁ। କାମ ହେଇପାରୁ କରେଇ ଦଉନା, ଡୋଜର ଆଗରେ ଶୋଇ ପଡୁଛନ୍ତି।
ଦେବାର କରିବୁ, ସେ ଡୋଜର ଆଗରେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆ ପିଲା ଶୋଇ ପଡୁଛନ୍ତି। ସେ କୋଉଠୁ କୋଉ
ଟାଉନ ମାନଙ୍କରେ ଯେମିତି ବିଲ୍ଡିଂ ଘର ସେମିତି କରିକି, ଯେହେତୁ ଗାଁରେ ରହୁଛୁ, ଗୋରୁ ଗାଈ ସମସ୍ତଙ୍କର ଚରାଭୂମି ସେଇଟା।
ଆଉ ଏ ଗାଈ ଗୋରୁ ଚଳିବାକୁ ମଶାଣି ନାହିଁ, କ'ଣ ଗୋଚର ନାହିଁ, ସବୁ ଘର।
ଆମେ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପତ୍ତି କରୁଛୁ ଯେ ଆମ ଦୁଃଖଟା ଶୁଣିବେ, ଆଉ ଆମେ ଦୌଡ଼ି ପାରିବେ ନା, ଆମ ଦେହରେ ଆଉ କିଛି ନାହିଁ। ଏ 22 ବର୍ଷ 23 ବର୍ଷ ହେଇଗଲା, ଆମେ ଯାଇନୁ। କିନ୍ତୁ
ବିଧାୟକ
ଏ ବିଧାୟକ ତ କଥା ଛାଡ଼, ଆଉ ସେ କଥା ଆମ ଆମର ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବେହେରା ହେଲେ ତାଙ୍କ କଥା ଛାଡ଼, ଆମେ ବହୁତ ଆଶା ନେଇ ଆଇଛୁ। ସେ ଆମେ ଶୁଣିଲୁ ଯେ ଇଏ ମନ୍ତ୍ରୀ ସବୁ ଶୁଣୁଛନ୍ତି।
ତହସିଲ ଏବେ ବି ନୀରବ। ହଁ,